ଆଜି ଲୋକାର୍ପିତ ହେବ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଉନ୍ମୋଚନ। 12 କିଲୋମିଟର ଦୂରରୁ ଦେଖାଯିବ 182 ମିଟର ଉଚ୍ଚର ବିଶାଳ ପ୍ରତିମା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଝଟକା। ଆଜିଠୁ 20,000 ଭିତରେ ସୀମିତ ରହିବ ଡେବିଟ୍ କାର୍ଡ ଜରିଆରେ ଟଙ୍କା ଉଠାଣର ପରିମାଣ। ଠକେଇ ରୋକିବା ଉଦ୍ଦେଶ୍ୟରେ କ୍ଲାସିକ୍ ଓ ମେଟ୍ରୋ ଡେବିଟ୍ କାର୍ଡ ଉପରେ କଟକଣା। ନକ୍ସଲ ହମଲାରେ ପ୍ରାଣ ହରାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ଝୁରୁଛି ଜନ୍ମମାଟି। ଆଜି ମରଶରୀର ଆସିବ ବଲାଙ୍ଗୀର ଲୋଇସିଂହା। 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି ୱାନ୍ର ପରୀକ୍ଷଣ। ଚାନ୍ଦିପୁର କଲାମ ଦ୍ୱୀପରୁ ପ୍ରଥମ ଥର ପାଇଁ ରାତିରେ ହେଲା ପରୀକ୍ଷା। 2 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା, 900 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। ଘଞ୍ଚ ଜଙ୍ଗଲ ଭିତରେ ରହିଛି ବାଘୁଣୀ। ସୁନ୍ଦରୀକୁ ଧରିବାକୁ ବନ ବିଭାଗ ନାକେଦମ। ଦୁଇଟି ପୋଷା ହାତୀର ସହାୟତା ନେବାକୁ ଚିନ୍ତା। ଏବଂ ଝାରସୁଗୁଡ଼ା ବିମାନବନ୍ଦରରୁ ଉଡୁନି ବିମାନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଭୁବନେଶ୍ୱର ନୂଆଦିଲ୍ଲୀ ଏୟାର ଇଣ୍ଡିଆ ବିମାନ ଝାରସୁଗୁଡ଼ା ଦେଇ ଉଡ଼ାଇବାକୁ ଅନୁରୋଧ। ବାଣିଜ୍ୟିକ ବିମାନ ମଧ୍ୟ ଉଡ଼ାଇବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ।